ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୟପୁରା କାଟଣୀ ପଞ୍ଚାୟତରେ 87 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜିଠାରୁ 10 ଦିନ ପାଇଁ ସମ୍ପୂର୍ଣ୍ଣ ଜୟପୁରା କାଟେଣୀ ପଞ୍ଚାୟତକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପଞ୍ଚାୟତର କେବଳ ଜୟପୁରା କାଟେଣୀ ଗାଁରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ ସିଡିପିଓ ପଞ୍ଚାୟତକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ସ୍ଥାନୀୟ ଜନପ୍ରତିନିଧି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହାର ସୁପରିଚାଳନା ସମ୍ପର୍କରେ ବୁଝାସୁଝା କରିଛନ୍ତି। ଆଗାମୀ 10 ଦିନ ଯାଏଁ କଟକଣା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପଜିଲ୍ଲାପାଳ। ତୃତୀୟ ଲହରର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ଏଥିରୁ ବର୍ତ୍ତିବା ପାଇଁ ବିଶେଷଜ୍ଞ କମିଟିର ପରାମର୍ଶ ଲୋଡ଼ିଛନ୍ତି ରାଜ୍ୟ ସରକାର। କୋଭିଡ ଟିକାକରଣ ବିଶେଷଜ୍ଞ କମିଟି ବୈଠକରେ ଭ୍ୟାକ୍ସିନେସନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି।
କରୋନାର ଦ୍ୱିତୀୟ ଲହରରେ ରାଜ୍ୟର ସ୍ଥିତି ସଙ୍ଗୀନ। 7,47,143ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 97,000 ପାର କରିଛି ଆକ୍ଟିଭ କେସ୍। ଆଉ ଏବେଠୁ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ୱିତୀୟଠୁ ଅଧିକ ଘାତକ ହୋଇପାରେ ତୃତୀୟ ଲହର। ଏହାର ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ବସିଥିଲା ରାଜ୍ୟର ପ୍ରଥମ ଟିକାକରଣ ପରାମର୍ଶଦାତା କମିଟି ବୈଠକ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ସୁଦୃଢ଼ ହେବ ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ରାଜ୍ୟ ସରକାର।
ଯେଉଁ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ, ନା ପୁରା କମିଛି ବୋଲି କହିହେବ ନା ପୁରା ବଢ଼ିଛି ବୋଲିକି କହିହେବ। ଏହି ସ୍ଥଳରେ ବର୍ତ୍ତମାନ ମୁଁ ତ ମୋ ପକ୍ଷରେ ତ କହିବା ସମ୍ଭବ ନୁହେଁ, ଯେହେତୁ ଏଇଟା ଗୋଟେ ପଲିସି ଡିସିସନ୍। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନେ ତାଙ୍କର ଉଚ୍ଚସ୍ତରୀୟ ଡକ୍ଟର କମିଟି, ଉଚ୍ଚସ୍ତରୀୟ ପ୍ରଶାସକ କମିଟି ସମସ୍ତଙ୍କୁ ନେଇ ବୋଧେ କିଛିଟା ଗୋଟେ ସିଦ୍ଧାନ୍ତ ନେବେ। ଆଉ ଯେଉଁଟା ସମସ୍ତଙ୍କ ପାଇଁ ଜୀବନ ଜୀବିକା ପାଇଁ ଉପକାର ହେବ, ସେଇ ହିସାବରେ ଯେମିତି ଅନୁକୂଳ ହେଲା ଭଳିଆ ନିଶ୍ଚୟ ଗୋଟେ କିଛି ପରିସ୍ଥିତି ନିଶ୍ଚୟ ଗୋଟେ ପ୍ରସ୍ତାବ କରିବେ ଏବଂ କିଛି ଗୋଟେ ଦୀର୍ଘସ୍ଥାୟୀ ପଦକ୍ଷେପ ନେବେ।
ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ମେ 28 ତାରିଖ ସୁଦ୍ଧା ରାଜ୍ୟରେ 75 ଲକ୍ଷ ଲୋକ ଟିକା ନେଇଛନ୍ତି, ଯାହାକି ମୋଟ ଜନସଂଖ୍ୟାର 25% ବି ନୁହେଁ। ଟିକାର ଅଭାବ ପୂରଣ କରିବା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡର ଅବଧିକୁ ଆଉ 7 ଦିନ ବୃଦ୍ଧି କରିଛନ୍ତି। ତୃତୀୟ ଲହରରୁ ବର୍ତ୍ତିବାକୁ ହେଲେ ଟିକାକରଣ ଏକମାତ୍ର ଉପାୟ। ତେଣୁ ଅଧିକରୁ ଅଧିକ ଟିକାକରଣ ଉପରେ ଜୋର ଦେଇଛନ୍ତି ବିଶେଷଜ୍ଞ।
ବଡ଼ ଧରଣର ଭ୍ୟାକ୍ସିନେସନ୍ ଆମେ ଯଦି କରିଦେବା, ତାହେଲେ ଆମର ଯେଉଁ ଏକ୍ସପେକ୍ଟେଡ଼ କି ଯେଉଁଟା ଥାର୍ଡ଼ ୱେଭ୍ ଅକ୍ଟୋବର ବେଳକୁ ଆସିବାର ଅଛି, ତାହେଲେ ସେ ଥାର୍ଡ଼ ୱେଭ୍ଟା ଆସିବନି। ଆଉ ଯଦି ବି ଆସିବ ତ ଇମ୍ପାକ୍ଟଟା ବହୁତ ମିନିମାଲ୍ ରହିବ। ତେଣୁ ସେଇଟା ଗୋଟେ ବହୁତ ଭଲ ଡିସିସନ୍ ଆଉ ଗୋଟେ ଭଲ କମିଟି ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ଯେଉଁଟାକି ଏକ୍ସପର୍ଟ କମିଟି, ଯେଉଁଟାକି ଆଡ଼ଭାଇସ୍ ଦେଉଛନ୍ତି।
ରାଜ୍ୟ ସରକାରଙ୍କ କୋଭିଡ ଟିକାକରଣ କମିଟିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶ୍ରୀନାଥ ରେଡ୍ଡି ଅଧ୍ୟକ୍ଷ ଥିବାବେଳେ ଡାକ୍ତର ଦେବୀ ସେଠୀ, ଡକ୍ଟର ରମାକାନ୍ତ ପଣ୍ଡା, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ଲଳିତକାନ୍ତ, ଡାକ୍ତର ମୃଦୁଲ ଫାଡେକ, ଡକ୍ଟର ଦତ୍ତେଶ୍ୱର ହୋତା, ଡାକ୍ତର ଇ ଭେଙ୍କଟ ରାଓ, ଡାକ୍ତର ସଂଘମିତ୍ରା ପତି, ଡାକ୍ତର ଏମ୍ ଆର୍ ପଟ୍ଟନାୟକ, ଡାକ୍ତର ଅଜୟ ପରିଡ଼ା ଓ ଡାକ୍ତର ସିବିକେ ମହାନ୍ତି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ସବୁକିଛି ପ୍ରଭାବିତ। ତେବେ ଏଭଳି ସମୟରେ ନୟାଗଡ଼ରେ ପ୍ରବାସୀ ଶ୍ରମିକଙ୍କ ମୁହଁରେ ହସ ଫୁଟାଇଛି ଏନ୍ଆର୍ଇଜିଏ। ଲକଡାଉନ ସଟ୍ଡାଉନ ସମୟରେ ଗାଁରେ କାମ ମିଳୁଥିବାରୁ ଖୁସି ପ୍ରକାଶ କରିଛନ୍ତି ସଦର ବ୍ଲକ ଗମ୍ଭାରୀଡିହି ପଞ୍ଚାୟତର ଶ୍ରମିକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କରୋନା କାଳରେ ଗାଁରେ ଚାଲିଛି କେନାଲର ପୁନରୁଦ୍ଧାର କାମ। କାମରେ ଲାଗିଛନ୍ତି ନୟାଗଡ଼ ସଦର ବ୍ଲକ ଗମ୍ଭାରୀଡିହି ପଞ୍ଚାୟତର ଶ୍ରମିକ। ମହାମାରୀ ଯୋଗୁଁ ରୋଜଗାର ନେଇ ଚିନ୍ତିତ ଥିଲେ ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକ। ଏଭଳି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଆର୍ଇଜିଏସ୍ ମାଧ୍ୟମରେ ମିଳିଛି କାମ। ଲକଡାଉନ ସଟଡାଉନ ବେଳେ ଗମ୍ଭାରୀଡିହି ପଞ୍ଚାୟତର 100 ଜଣ ଶ୍ରମିକଙ୍କୁ ପ୍ରତିଦିନ ଜବ୍ କାର୍ଡ ମାଧ୍ୟମରେ କାମ ମିଳୁଛି, ଯାହାକୁ ନେଇ ସେମାନେ ଖୁସି ପ୍ରକାଶ କରିବା ସହ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଏ କେନାଲ ଲାଇନ୍ ସବୁ କାମ ଚାଲିଛି, ଆମେ କାମ କରୁଛୁ। ସରପଞ୍ଚ ବାବୁ ଆମକୁ କାମ ଯୋଗାଇ ଦେଇଛନ୍ତି। ଆମେ ସେଇ ଜବ୍ କାର୍ଡ଼ ମାଧ୍ୟମରେ କାମ କରୁଛୁ। ଯାହା ଆମକୁ ପଇସା ମଜୁରୀ ହିସାବରେ ମିଳୁଛି, ଆମେ ସେଇଟା ପାଇକି ଖୁସି। ଆଉ
ଏଠି ଆମର କାମ ଦାମ ମିଳୁଛି, ସରପଞ୍ଚ ବାବୁ କାମ ଦେଉଛନ୍ତି। ଏଇ କେନାଲ କାମ, ପୋଖରୀ ଗାଡ଼ିଆ କାମ, ସବୁ କାମ ଆସୁଛି, ଆମେ କରୁଛୁ। ଆଉ ଯାହା ମଜୁରୀ ପତ୍ର ଦେଇକି ଆମକୁ ସରପଞ୍ଚ ବାବୁ ଦେଉଛନ୍ତି, ଖୁସି। ଏଥିପାଇଁ ଆମେ ବହୁତ ଖୁସିରେ ଅଛୁ।
କେବଳ ଶ୍ରମିକ କାମ ପାଇଛନ୍ତି ତା ନୁହେଁ, ଏହାଦ୍ୱାରା ଗାଁର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଗମ୍ଭାରୀଡିହି ପଞ୍ଚାୟତର କୃଷ୍ଣାଦେଇପୁର ଗାଁ ନିକଟରେ ଦୀର୍ଘଦିନ ହେବ ପୁନରୁଦ୍ଧାର ହୋଇନଥିବା ଡୁଆଣ୍ଟ କେନାଲର ସ୍ଥିତି ମଧ୍ୟ ସୁଧୁରିଲାଣି, ଯାହାଦ୍ୱାରା ଆଗକୁ 5 ଖଣ୍ଡ ଗାଁର ଚାଷୀଙ୍କ ଚିନ୍ତା ଦୂର କରିପାରେ।
ଯେଉଁ ଯେଉଁ ଲୋକମାନେ ଆପ୍ଲାଏ କରୁଛନ୍ତି, ସେଇ ଅନୁଯାୟୀ ସରପଞ୍ଚ ମାଧ୍ୟମରେ, ବିଏଲ୍ଓ ଥ୍ରୋରେ, ଆମର ଗ୍ରାମ ଥ୍ରୋରେ ତାଙ୍କୁ କାମ ଯୋଗାଇ ଦିଆଯାଉଛି। ପ୍ରତି ସପ୍ତାହରେ ତାଙ୍କୁ 7 ଦିନ ପେମେଣ୍ଟ ଦିଆଯାଉଛି। ତାଙ୍କ ଜବ୍ କାର୍ଡ଼ରେ ତାଙ୍କ ପେମେଣ୍ଟ ହେଉଛି।
ଏଠି ଦେଖନ୍ତୁ, ଗୋଟେ ଦୁଆଣ୍ଡ ନଦୀରେ ଗୋଟେ କେନାଲ, ପାଣି ଯାଉନଥିଲା। ଏ କେନାଲଟାକୁ କରିବା ମାନେ ଏଇ ପାଣି ଯାଇକି ଦେଉଳି, ଚନ୍ଦରଚୁପୁର, ଲାଠିପଡ଼ା ତିନିଟା ଗାଁର ଗହୀର ପାଣି ମାରି ପାରିବ। ତ ଲୋକମାନେ ବି ରୋଜଗାର କରିପାରିଲେ। ତେଣୁ କରୋନା ସମୟରେ ବି ଲୋକଙ୍କୁ ଆମେ ଖୁସିରେ, ଦୁଇ ପଇସା ପାଇକି ସେମାନେ ଖୁସିରେ ଅଛନ୍ତି।
ସଙ୍କଟ ସମୟରେ ଏନ୍ଆର୍ଇଜିଏସ୍ କେବଳ ଶ୍ରମିକଙ୍କ ରୋଜଗାର ଚିନ୍ତା ଦୂର କରିନି, ବରଂ ଗାଁର ଉନ୍ନତିରେ ମଧ୍ୟ ହେଉଛି ସହାୟକ, ଯାହାକୁ ନେଇ ଗ୍ରାମବାସୀ ବି ଖୁସି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାଉଦି ଆରବରୁ ଭାରତକୁ ଆସିବ 100ରୁ ଅଧିକ ଅକ୍ସିଜେନ୍ କଣ୍ଟେନର। ଏବେ ସୁଦ୍ଧା 60 ଟନ୍ ଅକ୍ସିଜେନ୍ ସହିତ ତିନିଟି ଆଇଏସ୍ଓ କଣ୍ଟେନର ପଠାଇଛି ସାଉଦି ଆରବ। ଆଗକୁ ଆଉ 100ଟି ଅକ୍ସିଜେନ୍ କଣ୍ଟେନର ପଠାଇବ। ଏନେଇ ସାଉଦି ଆରବର ଶକ୍ତିମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଉଦି ଆରବର କମ୍ପାନୀ ଲିନ୍ଦେ ଦାମନମୋଠୁ ଇଣ୍ଡିଆନ୍ ଅଏଲ୍ ଏହି ଅକ୍ସିଜେନ୍ କିଣିବ। ଚଳିତ ମାସ ସହଯୋଗ ପାଇଁ ପ୍ରିନ୍ସ ଅବଦୁଲ୍ଲାଙ୍କ ସହିତ ଆଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସନ୍ତୁ ଦେଖିବା ଲକଡାଉନ ବେଳର ଏକ ନିଆରା ଷ୍ଟୋରି। ଜଗତସିଂହପୁରର ପରିଚିତ ପଶୁପ୍ରେମୀ ନୀଲୁ ଦାଦାଙ୍କ ଜୀବେ ଦୟାର ଅସଲ କାହାଣୀ।
ଜଗତସିଂହପୁରର ପଶୁପ୍ରେମୀ ପ୍ରଦୀପ ମିତ୍ର ଓରଫ ନୀଲୁ ଦାଦା। 20 ବର୍ଷ ହେଲାଣି ପ୍ରଦୀପ ନିରବଚ୍ଛିନ୍ନ ଭାବେ ସହରରେ ଥିବା ବୁଲା କୁକୁରଙ୍କ ବନ୍ଧୁ ପାଲଟି ଯାଇଛନ୍ତି। ପୂର୍ବରୁ କେବଳ ସନ୍ଧ୍ୟାବେଳେ ବୁଲା କୁକୁରଙ୍କୁ ବିସ୍କୁଟ ଦେଉଥିଲେ ପ୍ରଦୀପ। ଏବେ ଲକଡାଉନ ବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଭାତରେ ମାଂସ ତରକାରୀ ମିଶାଇ ନିଜେ ସ୍କୁଟିରେ ସହର ସାରା ବୁଲି ବୁଲି କୁକୁରଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି। ପ୍ରଦୀପଙ୍କ ପଶୁପ୍ରେମ ଦେଖି ତାଙ୍କର କିଛି ସାଙ୍ଗସାଥୀ ଏ ଦିଗରେ ସହଯୋଗର ହାତ ବଢ଼ାଉଛନ୍ତି। ଦେଢ଼ ବର୍ଷ ହେଲାଣି କରୋନା ପରିସ୍ଥିତିରେ ବୁଲା କୁକୁରଙ୍କୁ ଦିନରେ ବିସ୍କୁଟ ଓ ରାତିରେ ମାଂସ ଭାତ ଖୁଆଉଛନ୍ତି ପ୍ରଦୀପ।
ଆଉ ଠିକ୍ ମୋର ଘର କାମ ସରିଲା ପରେ ମୁଁ ସନ୍ଧ୍ୟା 7ଟା ବେଳେ ବାଲ୍ଟି ଲୋଡ଼ ହୁଏ ମୋର, 3 ବାଲ୍ଟି ହେଇଯାଏ ଫୁଲ୍ ଏବଂ ପାଖାପାଖି 170ରୁ 200 ଖଣ୍ଡେ କୁକୁର ଟାଉନ୍ ଭିତରେ।
ପଶୁଙ୍କ ପାଇଁ ପ୍ରଦୀପଙ୍କ ସେବା ମନୋବୃତ୍ତି। ଏଥିପାଇଁ ସେ ଆନିମଲ ୱେଲଫେୟାର ବୋର୍ଡର ପିପୁଲ ଫର ଆନିମଲ ଜିଲ୍ଲା ସଦସ୍ୟ ରହିଛନ୍ତି। ପ୍ରଦୀପ ଖାଲି ବୁଲା କୁକୁର କାହିଁକି, ଗାଈ ଷଣ୍ଢଙ୍କୁ ମଧ୍ୟ ଖାଦ୍ୟ ଦେଇଥାନ୍ତି। ଏବେ କରୋନା କାଳରେ କରୋନାରେ ମୃତ ବ୍ୟକ୍ତିଙ୍କ ଶବ ସଂସ୍କାରରେ ସହଯୋଗ କରୁଛନ୍ତି। ପ୍ରଦୀପ କୁହନ୍ତି, ପଶୁଙ୍କ ସହ ସେ ଏତେ ଜଡ଼ିତ ହୋଇଗଲେଣି, ସେମାନଙ୍କ ଆଖିକୁ ଦେଖି ମନର ଭାଷା ବୁଝିପାରୁଛନ୍ତି।
ଯେତେବେଳେ ଭୋକ କରେ ସେତେବେଳେ ଆମେ ଅନୁଭବ କରୁ ଭୋକଟା କ'ଣ, ଆଉ ସେତେବେଳେ ତାଙ୍କର ଖାଇସାରିଲା ପରେ ସେତେବେଳେ ସେମାନେ ମୋତେ ଅନାନ୍ତି, ତାଙ୍କ ଏକ୍ସପ୍ରେସନ୍, ମୋର ତାଙ୍କ ସହିତ ଏତେ ମୁଁ ଜଡ଼ିତ, ତାଙ୍କ ଭୁକିବା, ତାଙ୍କ ଅନେଇବା ଶୈଳୀରୁ ମୁଁ ଜାଣିପାରେ ସେମାନେ ଖୁସି ଅଛନ୍ତି କି ତାଙ୍କ ଭୋକିଲା ଅଛନ୍ତି।
ଆଉ ଆଜି ଯଦି କିଛି କୁକୁର, ବୁଲା କୁକୁର ଆଉ ଷଣ୍ଢ ଜଗତସିଂହପୁରରେ ବଞ୍ଚିଛନ୍ତି ମ୍ୟୁନିସିପାଲିଟି ଭିତରେ, ତାହେଲେ ସେ କେବଳ ତାଙ୍କରି ପରିଶ୍ରମ ଆଉ ତାଙ୍କରି ସେବା ପାଇଁ।
ତେଣୁ ଏମିତିଆ ଜଣେ ବ୍ୟତିକ୍ରମ ମଣିଷ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଥିବା ମଣିଷ ହେଉଛନ୍ତି ପ୍ରଦୀପ ମିତ୍ର, ନୀଲୁ ମିତ୍ର।
ଖାଲି ଖାଦ୍ୟ ନୁହେଁ, ଆହତ ପଶୁଙ୍କର ମଧ୍ୟ ସେବା ଯତ୍ନ କରିବାକୁ ଭୁଲନ୍ତି ନାହିଁ ପ୍ରଦୀପ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ ବିରୋଧୀ ମହାସଂଗ୍ରାମରେ ବିଜୟ ପାଇଁ ସଚେତନତା ସାଜିଛି ମୁଖ୍ୟ ଅସ୍ତ୍ର। ଆଉ ସମ୍ମୁଖ ଯୋଦ୍ଧା ଭାବରେ ଏହି ଲଢ଼େଇକୁ ବ୍ୟାପକ କରିବାରେ ସହାୟତା କରୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଖରା ବର୍ଷାରେ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ କରାଉଛନ୍ତି। ଦେଖିବା ସୋନପୁର ରୁଗୁଡ଼ିପାଲିର ଏଭଳି କିଛି କୋଭିଡ ୱାରିୟରଙ୍କ ମହା ଅଭିଯାନର କାହାଣୀ।
ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଓ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଯଦି ଜ୍ୱର କିମ୍ବା ଥଣ୍ଡା କାଶ ହେଉଛି, ସେମାନେ ଜ୍ୱରକୁ
ସୋନପୁର ବ୍ଲକ ରୁଗୁଡ଼ିପାଳି ଗାଁର ଅଙ୍ଗନବାଡ଼ି ଦିଦି ଗୀତାଞ୍ଜଳି ରଣା ଗାଁ ଗାଁ ଘର ଘର ବୁଲି କରୋନା ସଂକ୍ରମଣରୁ ରକ୍ଷା ପାଇଁ ଚଳାଇଛନ୍ତି ସଚେତନତା ଅଭିଯାନ। ମାସ୍କ, ସାମାଜିକ ଦୂରତା, ଅଯଥା ଘରୁ ନ ବାହାରିବା ସହ ଟିକାକରଣ ନେଇ ଲୋକଙ୍କୁ ସତର୍କ କରାଉଛନ୍ତି ଗୀତାଞ୍ଜଳି। କେବଳ ସେତିକି ନୁହେଁ, ଲୋକଙ୍କୁ ସେ ମାସ୍କ, ସାବୁନ ମଧ୍ୟ ବାଣ୍ଟୁଛନ୍ତି। ସମସ୍ତେ ସାବଧାନ ହେଲେ କରୋନାକୁ ହରାଇ ପାରିବା ବୋଲି କହିଛନ୍ତି ଗୀତାଞ୍ଜଳି।
ଆମର ବି ପରିବାର ଅଛି, କିନ୍ତୁ ଆମର ପରିବାରକେ ଆମେ ତ୍ୟାଗ କରିକରି ଆମର ଗାଁ କେନ୍ତା କରି ଭଲ ରହିବା, ଘର ଗାଁର ସମସ୍ତେ ସୁସ୍ଥ ରହିବେ, ଗାଁର ସମସ୍ତେ ସୁସ୍ଥ ରହିବେ, ଆମେ ଓଡ଼ିଶା ସରକାରଙ୍କ କଥାକେ ମାନିଛୁଁ। ତାପରେ ଆମେ ଘର ଘର ଯାଇକରି ସର୍ଭେ କରୁଛୁଁ ଆଉ ସମସ୍ତଙ୍କୁ ବୁଝାଉଛୁଁ। ଆଉ ମାସ୍କ ଏଛେନ୍ ସମସ୍ତେ ଆମର କଥା ମାନିକରି ମାସ୍କ ବ୍ୟବହାର କରୁଛନ୍। ଆମେ ଡାକ ଯନ୍ତ୍ର, ତାପରେ ସାନିଟାଇଜର, ମାସ୍କ ବି ଦଉଛୁଁ। ଲୋକଙ୍କୁ କେନ୍ତା କରି ଦରକାର ନାଇଁ ପଡ଼ିଲେ ଘରୁ ନାଇଁ ବାହାରବେ ସେ ବିଷୟରେ ବୁଝାଉଛୁଁ। ତାପରେ ସାବୁନରେ ବାରମ୍ବାର ହାତ ଧୋଇବେ ସେ ବିଷୟରେ ବୁଝାଉଛୁଁ।
ପ୍ରତିଦିନ ସକାଳୁ ଉଠି ସଚେତନତା ଅଭିଯାନରେ ଘରୁ ବାହାରି ପଡ଼ନ୍ତି ଗୀତାଞ୍ଜଳି। ହାତରେ ଡାକବାଜି ଯନ୍ତ୍ର, ମାସ୍କ, ସାନିଟାଇଜର ଆଦି ଧରି ଗାଁ ଗାଁ ବୁଲି ଲୋକଙ୍କୁ କରୋନା କଟକଣା ଓ ଗାଇଡଲାଇନ ବିଷୟରେ ଅବଗତ କରାଉଛନ୍ତି। ଏହି କାମରେ ତାଙ୍କୁ ସହଯୋଗ କରୁଛନ୍ତି ଆଉ ଜଣେ ଅଙ୍ଗନବାଡି ଓ ଆଶାକର୍ମୀ। ଘର ଘର ବୁଲିବା ବେଳେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଭୁଲି ନଥାନ୍ତି ଗୀତାଞ୍ଜଳି ଓ ତାଙ୍କ ସହଯୋଗୀ। ଭାଇରସ ଭୟ ମଧ୍ୟରେ ଏଭଳି ସେବାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏ କରୋନା ମହାମାରୀ ସମୟରେ ଆମ ରୁଗୁଡ଼ିପାଲି ଗ୍ରାମର ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ସମସ୍ତଙ୍କର ଘରକୁ ଯାଇକିରି କାହା ଥଣ୍ଡା ହେଇଛେ, ଖାସ ହେଇଛେ, ଜ୍ୱର ହଉଛେ, କାଣା ହଉଛେ ସବୁ ପଚରେଇକିରି ମେଡ଼ିସିନ ଦଉଛନ୍, ମାସ୍କ ମାନେ ବାଣ୍ଟୁଛନ୍।
ଏହି କରୋନା ମହା ମୁକାବିଲାରେ ରୁଗୁଡ଼ିପାଲିରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏମାନେ ସମସ୍ତେ ଘର ଘର ଯାଇକରି ଆଲୋଚନା କରୁଛନ୍ ଆଉ ସବୁବେଳେ କହୁଛନ୍, କାମ ନାଇଁ ଥିଲେ ବାହାରକେ ନାଇଁ ବାହାର, ବାହାରକେ ବାହାରିଲା ମାତ୍ରେ ମାସ୍କ ବ୍ୟବହାର କର, ଘରେ ସାବୁନରେ ବାରମ୍ବାର ହାତ ଧୁଅ, ସାନିଟାଇଜର ବ୍ୟବହାର କର।
ମହାମାରୀ ବିରୋଧରେ ମହା ଲଢ଼େଇରେ ବିଜୟ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ତେଣୁ ଲୋକ ସଚେତନ ହୋଇ ଏଥିରେ ସହଯୋଗ କରିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା।